ଇଏ ଗୋଟେ ସୁଡ଼ଙ୍ଗ। ଏଇଠି ଭଗବାନ ଶିବ ଯିବା ଆସିବା କରନ୍ତି। ତାର ପୁରା ଗୁମ୍ଫା ଭଳିଆ ହେଇଛି ଲୋ।
Hello friend, welcome back to my channel Situkana Express. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଅନ୍ତର୍ଗତ ମର୍ଦ୍ଦରାଜପୁରଠାରେ ଅବସ୍ଥିତ ଥିବା ମୁଣ୍ଡିଆ ହନୁମାନ ମନ୍ଦିରର ପ୍ରାକୃତିକ ଦୃଶ୍ୟ ଏବଂ ମନ୍ଦିର ଭିତରେ ଥିବା ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ସହିତ ମନ୍ଦିରର କାରୁକାର୍ଯ୍ୟର କିଛି ଦୃଶ୍ୟ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଫୁଲ୍ ଭିଡ଼ିଓଟି ଦେଖିବାକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେବୀ ଦେବତାମାନଙ୍କର ପ୍ରତିମୂର୍ତ୍ତି ମନ୍ଦିର ଭିତରେ ପୂଜାର୍ଚ୍ଚନା କରାଯାଉଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ରାମାୟଣ ଠାରୁ ଆରମ୍ଭ କରି ମହାଭାରତ ପର୍ଯ୍ୟନ୍ତ ସବୁ ଦେବତାମାନଙ୍କର ପ୍ରତିମୂର୍ତ୍ତି ସବୁ ରଖାଯାଇଛି ଏବଂ ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓରେ ଲାଇକ୍, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖନ୍ତୁ। Thank you.